ରାଜ୍ୟରେ 24 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। କିଏ କେଉଁ ଆସନରୁ ଲଢ଼ିବେ, ତାହା ଏବେଠୁ ଅଙ୍କକଷା ଆରମ୍ଭ ହୋଇଗଲାଣି। ଆଉ ଏହାରି ଭିତରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ତାଙ୍କ ଦୁଇ ପୁଅ ତଥା ମନ୍ମଥ ଓ ସିଦ୍ଧାର୍ଥ ବିଷୟରେ ନିଜର ବୟାନ ରଖିଛନ୍ତି। ତାଙ୍କର ଏଭଳି ବୟାନ ଲାଗୁଛି, ଆଗ କଳିକୁ ଏବେଠୁ ହଟେଇବାରେ ଲାଗିଛନ୍ତି କି ସୁର ରାଉତ, ଯେମିତିକି ଆଗକୁ ହେବ ନାହିଁ ଦ୍ୱନ୍ଦ୍ୱ। ନିଜ ନିଜ ପ୍ରଫେସନ୍ ଛାଡ଼ି ରାଜନୀତିରେ ପାଦ ଦେବାକୁ ଯାଉଛନ୍ତି ସିଦ୍ଧାର୍ଥ ଓ ମନ୍ମଥ। ଆଉ ଏହି ଦୁଇ ଜଣଙ୍କ ମଧ୍ୟରେ ନିର୍ବାଚନ ଲଢ଼େଇ ନ ହେଉ ବୋଲି ସୁର କରୁନାହାନ୍ତି ତ ଏଭଳି ପ୍ରୟାସ? ପୂର୍ବରୁ ସୁର ରାଉତ ସ୍ପଷ୍ଟ କରିସାରିଛନ୍ତି ଯେ ଚଳିତ ଥର ନିର୍ବାଚନ ଲଢ଼ିବେ ନାହିଁ। ଜଟଣୀ ନିର୍ବାଚନ ମଣ୍ଡଳୀରେ ମୋ ସାନ ପୁଅ ମନ୍ମଥ ରାଉତରାୟ ଲଢ଼ିବେ, କିନ୍ତୁ ଏବେ ତାଙ୍କ ବଡ଼ ପୁଅ ମଧ୍ୟ ନିର୍ବାଚନରେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସୁର କହିଛନ୍ତି, ମୋ ସାନ ପୁଅ ଏମ୍ଏଲ୍ଏ ପାଇଁ ଲଢ଼ିବ, ବଡ଼ ପୁଅ ଏମ୍ପି ପାଇଁ ଲଢ଼ିବ। ସାନ ପୁଅ ଜଟଣୀ ଆସନରେ ଲଢ଼ିବ, କିନ୍ତୁ ବଡ଼ ପୁଅ କେଉଁ ଆସନରୁ ଲଢ଼ିବ ତାହା ସ୍ପଷ୍ଟ କରିନାହାନ୍ତି ସୁର। ବାପା କହୁଛନ୍ତି ସିଦ୍ଧାର୍ଥ କଂଗ୍ରେସରୁ ଲଢ଼ିବ, କିନ୍ତୁ ତାହା ସ୍ପଷ୍ଟ କରିନାହାନ୍ତି ସିଦ୍ଧାର୍ଥ କେଉଁ ଦଳରୁ ସେ ଲଢ଼ିବେ। ରାଜ୍ୟରେ କେଉଁଭଳି ସ୍ଥିତିରେ ଅଛି କଂଗ୍ରେସ, ତାହା କାହାକୁ ଅଛପା ନାହିଁ। 24 ବର୍ଷ ହେବ ସଂଘର୍ଷ କରୁଛି କିଭଳି ଶାସନ ଗାଦିକୁ ଫେରିବ, କିନ୍ତୁ ସେ ବିରୋଧୀ ଦଳର ମାନ୍ୟତା ମଧ୍ୟ ହରାଇ ସାରିଲାଣି ଏହା ଭିତରେ। କଂଗ୍ରେସର ଏଭଳି ପରିସ୍ଥିତିରେ କ'ଣ ସିଦ୍ଧାର୍ଥ ହାତ ଧରିବେ ନା ଆଉ କେଉଁ ଦଳ ବାଛିବେ? ସିଦ୍ଧାର୍ଥ ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା ହେବାରେ ଲାଗିଛି। ଯଦି ଜଟଣୀ ଆସନରୁ ବିଜେଡ଼ି ଟିକେଟ୍ ଦିଏ, ତେବେ ମିଶିବେ କି ସିଦ୍ଧାର୍ଥ? ତେବେ ଦେଖିବାକୁ ବାକି ରହିଲା, ଯେଉଁ ହାତ ଏତେ ବର୍ଷ ଧରିଥିଲେ ସୁର, ସେହି ହାତ ଧରିବେ ତ ପୁଅ? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।